ଢେଙ୍କାନାଳ ଜିଲ୍ଲା ହାତୀ ମଣିଷ ଲଢ଼େଇରେ ଆଜି ଦୁଇ ଜଣ ନିରୀହ ଜୀବନ ଯାଇଛି। ଗତକାଲି ଗୁଣଦେଇ ଗ୍ରାମର ଫଗୁଆ ଦେହୁରୀ ଓ ତାଙ୍କ ପୁତୁରା ଶିବ ଦେହୁରୀ ମାଛ ମାରିବାକୁ ବ୍ରାହ୍ମଣୀ ନଦୀ ପଠାକୁ ଯାଇଥିଲେ। ସେମାନେ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ଏକ ଦନ୍ତାହାତୀ ଆକ୍ରମଣରେ ଭୟଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ପରିବାର ଲୋକେ ଖୋଜାଖୋଜି କରି ଗଲାବେଳେ ନିକଟରେ ଭୟଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଏକ ଦନ୍ତାହାତୀ ଏହି ଅଞ୍ଚଳରେ ରହୁଥିବା ବେଳେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ହାତୀ ଦଳ ଏହି ଅଞ୍ଚଳରେ ଚଳାଚଳ କରୁଥିବା ବେଳେ ବିଭିନ୍ନ ସମୟରେ ମଣିଷ ସହିତ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଗତ କିଛି ଦିନ ଧରି ଏକ ଦନ୍ତାହାତୀ ଏହି ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଏହି ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀମତୀ ଜ୍ୟୋତିର୍ମୟ ଲେଙ୍କା, ସରପଞ୍ଚ, ଗୁଣଦେଇ ଗ୍ରାମ ପଞ୍ଚାୟତ। ଆମର ଗୁଣଦେଇ ଗ୍ରାମର ଦୁଇ ଜଣ ଲୋକଙ୍କୁ ହାତୀ ମାରିଦେଇଛି। ହାତୀ ମାରା ତାଙ୍କ ଜୀବନ ଯାଇଛି। ଜଣେ ଫଗୁନାଥ ଦେହୁରୀ, ବୟସ 55, ଆଉ ତାଙ୍କ ପୁତୁରା 20 ବର୍ଷ। ଯେହେତୁ ତାଙ୍କ ଜୀବିକା ତ ମାଛ ମାରିବା, ସେମାନେ ମାଛ ମାରିବା ପାଇଁ ନଦୀକୁ ଆସିଥିଲେ, ମାଛ ମାରିକି ଫେରିଛନ୍ତି, ହାତୀ ହାବୁଡ଼ରେ ପଡ଼ିଯାଇଛନ୍ତି। ପଞ୍ଚାୟତରେ ଏତେ ସଂଖ୍ୟକ ଲୋକ ମଲେଣି, ବାରମ୍ବାର ଆମର ଅଭିଯୋଗ ହେଇଛି, ବାରମ୍ବାର ରାସ୍ତାରୋକ ମଧ୍ୟ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ତା ପାଇଁ ବ୍ୟବସ୍ଥା କରିନାହିଁ। ଆଜି ଯେଉଁ ଦୁଇଟା ଜୀବନ ଯାଇଛି ତା ପାଇଁ ବେଶୀ ଦୁଃଖଦାୟକ। ତେଣୁ ତୁରନ୍ତ ପ୍ରଶାସନ ଏ ପାଇଁ ବ୍ୟବସ୍ଥା କରିକି ହାତୀ ଯେମିତି ଅଞ୍ଚଳରେ ନ ପଶିବେ, ଯେଉଁ ଲୋକମାନଙ୍କୁ କେମିତି ସୁରକ୍ଷିତ ଦେବେ, ଆଉ ହାତୀମାନଙ୍କୁ ଟ୍ରାଙ୍କୁଲାଇଜ୍ କରିକି ତୁରନ୍ତ ଏ ଜାଗାରୁ ବାହାର କରିବା ପାଇଁ ପଦକ୍ଷେପ ନିଆଯାଉ।
Raghunarayan Nayak, forest Gadasala section. କାଲି ସନ୍ଧ୍ୟା 7ଟାରେ NH pass କରି ରସଶିର ସେ ଆସିଥିଲା। ତାପରେ ରେଲୱେ 7:45ରେ ପାସ୍ କରିଛି କାନପଡ଼ା ଠାରେ। ପାରି ଆସିଲା ପରେ ସେ ଗଇଲ ଫାର୍ମରେ ଆସିଲା। ଆମର ଷ୍ଟାଫ୍ ଆୱାରନେସ୍ ସେଠି ପାରି ସାରିଲା ପରେ ଏଠି ଆୱାରନେସ୍ କରିକିରି ତାପରେ ମାହାଦିଆ, ବେଲପଡ଼ା, ଗଇଲ ଆୱାରନେସ୍ କରିକିରି ତାପରେ ଖବର ପାଇଲେ ଯେ ଏଇଠି ହାତୀଟା ଅଛି ଗଇଲ ଫାର୍ମ ନିକଟରେ। ସେଠି ବି ଜଗି ରହିଲା। ତାପରେ ଆୱାରନେସ୍ କରିଛନ୍ତି।
କେତେ ହାତୀ ଏରିଆରେ
ଏଇଟା ଗୋଟେ ବର୍ତ୍ତମାନ ହେଲା ଗୋଟିକିଆ ଦନ୍ତାଟା ବୁଲୁଛି।
ମୋ ନାଁ ଆଜ୍ଞା ନିରଞ୍ଜନ ରାଉତ। ମୋ ଘର ହେଉଛି ମାହାଦିଆ, ଗୁଣ୍ଡେଇ ପଞ୍ଚାୟତରେ ମୋ ଘର। ମୁଁ ଆଜିକି 2 ବର୍ଷ ତଳେ ଆମ ଗାଁରେ ଗୋଟେ ଲୋକ ମାରି ଦେଇଥିଲା। ସେଇ କଥା ବି ପ୍ରଶାସନ କହିଥିଲା ବା ଫରେଷ୍ଟ ବାଲା କହିଥିଲେ ଯେ କିଛି ହେବନି, ଆଉ ଆମେ ତାର ପ୍ରୋଟେକ୍ସନ୍ କରିକି ଆମେ ସବୁ ବ୍ୟବସ୍ଥା କରିବୁ। ସେ ତା ପାଇଁ କିଛି ବ୍ୟବସ୍ଥା କିଛି କଲେନି। ଏବେ ବି ଏଇ 2 ଜଣ ଲୋକ ତାଙ୍କର ଜୀବିକା, ରାତି ପାଇଲେ ସେ ମାଛ ମାରିବେ, ତାଙ୍କର ଜୀବିକା। ସେ ତ ମାଛ ମାରି ଆସିଥିଲେ, ହାତୀ ତଡ଼ିକି ମାରିଲେ। ପରଦିନ ଆଜ୍ଞା ଆମ ଗାଁରେ ଆମ ଘର ପଛ ଘରେ ହାତୀ ରାତି ଦିନ ସାରା ହେଲା, କେହି ଜଣେ ପ୍ରୋଟେକ୍ସନ୍ ଦେବାକୁ ଆସିଲେନି କି କେହି ଏଠିକି ଦେଖିବାକୁ ଆସିଲେନି।
ତ ବନ ବିଭାଗ ଖବର ଦେଇଥିଲେ?
କିଏ ଖବର ଦେଲେ କିଏ ଉଠଉଛି ଫୋନ? ଫୋନଟା ତ ଉଠେଇଲେ କାହାକୁ କହିବେ? ଆଉ କିଆ ପାଖରେ ପଇସା ଅଛି? ଲକଡାଉନ, ଲୋକ ଖାଇବାକୁ ପାଉନାହାନ୍ତି, କିଏ ମଶାଲ ତାଲେ ପଡ଼ି ତାଙ୍କ ଘରକୁ ଯିବେ ଡାକିବେ ତାକୁ?
ତ ଏଇ ଅଞ୍ଚଳରେ କେତେ ଦିନ ଧରି ହାତୀ?
ଏ ଆଜ୍ଞା ଅଞ୍ଚଳ ଆଜି 5 ବର୍ଷ ହାତୀର ଉପଦ୍ରବ, କେତେ ଲୋକ ମଲେଣି, ତା ପାଇଁ କିଛି ପ୍ରଶାସନ ବ୍ୟବସ୍ଥା କରୁନି କି କିଛି କରୁନି।
ମୋ ନାଁ ଅକ୍ଷୟ କୁମାର ଦାସ, ମୁଁ ହିନ୍ଦୁଲୋଡ଼ ଫାଣ୍ଡି ଅଧିକାରୀ।
କ'ଣ କହିବେ, ଆଜି କ'ଣ ଘଟଣା ଘଟିଛି?
ଆଜି ଖବର ପାଇଲୁ ଯେ ଦୁଇ ଜଣ ଲୋକ ଗଇଲ ଫାର୍ମ ପାଖରେ ମରିକି, ହାତୀ ଆକ୍ରମଣରେ ମରିକି ପଡ଼ିଛନ୍ତି। ଆସି ଘଟଣାସ୍ଥଳରେ ବୁଝିବାରେ ଜଣାଗଲା, ସେମାନେ ଗତକାଲି ସନ୍ଧ୍ୟାରେ ଗୁଣଦେଇ ଗ୍ରାମ ଝରାସାହିର ଶିବ ଦେହୁରୀ ଏବଂ ଫଗୁଆ ଦେହୁରୀ ମାଛ ମାରିବାକୁ ଆସିଥିଲେ। ସେମାନେ ରାତିରେ ମାଛ ମାରି ସାଙ୍ଗରେ ମାଛ ନେଇ ଘରକୁ ଫେରୁଥିଲା ବେଳେ ଏ ଫାର୍ମ ନିକଟରେ ହାତୀ ଦଳ ତାଙ୍କୁ ସାମ୍ନାସାମ୍ନି କରିଥିଲେ ଏବଂ ହାତୀ ଆକ୍ରମଣରେ ମଧ୍ୟ ସେ ଦୁଇ ଜଣଙ୍କୁ ମୃତ୍ୟୁବରଣ କରିଥିଲେ। ଆଜି ସକାଳୁ ତାଙ୍କ ଘର ଲୋକ ଖୋଜି ଖୋଜି କାହିଁକି ଫେରିଲେ ନାହିଁ ବୋଲି ଖୋଜି ଖୋଜି ଆସି ଦେଖିବାରେ ସେମାନେ ଏମିତି ଘଟଣାସ୍ଥଳରେ ମରିକି ପଡ଼ିଛନ୍ତି। ସେମାନେ ପୁରା ଦଳି ହାତୀ ଦଳି ଚକଟି ଦେଇଛି। ତାଙ୍କର ମାଛ ପଡ଼ିଛି, ତାଙ୍କର ଛତା ପଡ଼ିଛି, ତାଙ୍କର ଜାଲ ଫାଲ ସବୁ ପଡ଼ିଛି ଘଟଣାସ୍ଥଳରେ। ତେଣୁ ଆମେ ପ୍ରଶାସନ ଅଧିକାରୀମାନେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, ଆମେ ଆସିଛୁ। ଆସିଲା ପରେ ତାଙ୍କର ଇନକ୍ୱେଷ୍ଟ ହେବ ଆଉ।
ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।